ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପ୍ରଥମ ପ୍ରଶ୍ନଟି ଭାରତୀୟ ପୁରାଣ ସାହିତ୍ୟ ଭିତରୁ ଆମେମାନେ ଉତ୍ତୋଳିତ କରିଅଛୁ। ମଦ୍ର ଦେଶର ରାଜା ଅଶ୍ୱପତିଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସନ୍ତାନ ପ୍ରାପ୍ତି ପାଇଁ ରାଜା ଅଶ୍ୱପତି ଏକ ଯଜ୍ଞର ଆୟୋଜନ କଲେ। ଦେବୀ ସନ୍ତୁଷ୍ଟ ହୋଇ ରାଜାଙ୍କର ପୁତ୍ର ସନ୍ତାନ ଯୋଗ ନଥିବାରୁ ତାଙ୍କୁ ଏକ କନ୍ୟା ପ୍ରାପ୍ତି ବର ପ୍ରଦାନ କରିଥିଲେ। ମାତା ଗାୟତ୍ରୀଙ୍କ ଉପାସନାରୁ ଉପଯୁକ୍ତ ସମୟରେ ରାଜା ଅଶ୍ୱପତିଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ପ୍ରଶ୍ନ ହେଉଛି, ରାଜା ଅଶ୍ୱପତି ଏହି କନ୍ୟାର ନାମ କ'ଣ ରଖିଥିଲେ? ଏହାର ସଠିକ ଉତ୍ତର ହେଉଛି, ରାଜା ଅଶ୍ୱପତି ଏହି କନ୍ୟାର ନାଁ ରଖିଥିଲେ ସାବିତ୍ରୀ। ଏବଂ ଆମେ ସମସ୍ତେ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ ସମ୍ପର୍କରେ ଜାଣିଅଛେ। ବିଶେଷ କରି ସଧବା ହିନ୍ଦୁ ରମଣୀମାନେ ସାବିତ୍ରୀ ବ୍ରତ ପାଳନ କରିବାର ବିଧି ଆମ ସମାଜରେ ରହିଅଛି। ବର୍ତ୍ତମାନ ଆସନ୍ତୁ ବନ୍ଧୁଗଣ, ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଗୁଜୁରାଟର ମୁସଲମାନ ଶାସକ ବାହାଦୁର ଶାହଙ୍କର ଆକ୍ରମଣରୁ ଚିତୋରକୁ ରକ୍ଷା କରିବା ପାଇଁ ସେଦିନ ରାଣା ସଙ୍ଗଙ୍କର ଏହି ବିଧବା ପତ୍ନୀ ତଥା ଚିତୋରର ରାଜମାତା ହୁମାୟୁଙ୍କ ନିକଟକୁ ରାକ୍ଷୀ ପ୍ରେରଣ କରିଥିଲେ ଏବଂ ହୁମାୟୁଙ୍କୁ ଭାଇର ମର୍ଯ୍ୟାଦା ପ୍ରଦାନ କରି ଭାରତବର୍ଷର ଇତିହାସରେ ହିନ୍ଦୁ ମୁସଲମାନ ସୁସମ୍ପର୍କ ବୋଧରେ ଏକ ନୂଆ ଫର୍ଦ୍ଦ ସଂଯୋଜିତ କରିଥିଲେ। ପ୍ରଶ୍ନ ହେଉଛି, ଚିତୋରଗଡ଼ର ଏହି ରାଜମାତା ତଥା ରାଣା ସଙ୍ଗଙ୍କର ଏହି ବିଧବା ପତ୍ନୀ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ମହିୟସୀ ରାଜମାତା ହେଉଛନ୍ତି ରାଣୀ କର୍ମାବତୀ ବା ରାଣୀ କର୍ଣ୍ଣବତୀ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ପରିବେଶର ସୁରକ୍ଷା ତଥା ଜଙ୍ଗଲ ସମ୍ପଦର ସୁରକ୍ଷା କଥା ଭାବିଲେ ଆମ ଦେଶର ଇତିହାସରେ ପ୍ରଥମେ ଅମୃତା ଦେବୀଙ୍କର କଥା ମନକୁ ଆସେ। ପ୍ରଶ୍ନ ହେଉଛି, ଏହି ଅମୃତା ଦେବୀ କିଏ ଅଟନ୍ତି ଏବଂ ପରିବେଶ ସୁରକ୍ଷା ସହିତ ସେ କିଭଳି ଜଡ଼ିତ? ଏହାର ଉତ୍ତରଟିକୁ ମନ ଦେଇ ଶୁଣନ୍ତୁ। ଯୋଧପୁରର ରାଜା ଅଭୟ ସିଂଙ୍କ ନିର୍ଦ୍ଦେଶରେ ଅମୃତା ଦେବୀ ଏବଂ ତାଙ୍କର 362 ଜଣ ସାଥୀ ଦିନେ ଟଳି ପଡ଼ିଥିଲେ। ପରିବେଶବିତ୍ଙ୍କ ମତ ଯେ ଅମୃତା ଦେବୀ ପରିବେଶ ଆନ୍ଦୋଳନର ସମ୍ଭବତଃ ସର୍ବପ୍ରଥମ ସୂତ୍ରଧର, ଯିଏ 1730 ଖ୍ରୀଷ୍ଟାବ୍ଦରେ ଖେଜରି ଗଛର ଜଙ୍ଗଲକୁ ବଞ୍ଚେଇବା ପାଇଁ ସାଥୀମାନଙ୍କ ସହିତ ସେଦିନ ପ୍ରାଣବଳି ଦେଇଥିଲେ। ତେବେ ଅମୃତା ଦେବୀଙ୍କର ଜୀବନୀ କାହାଣୀ ପଢ଼ିବା ପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅବସରରେ ନିବେଦନ କରିବି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଥରେ ଗାନ୍ଧିଜୀ କହିଲେ, "ମୁଁ ଅନ୍ୟ ଅନେକଙ୍କର ପିତା, କିନ୍ତୁ ତୋର ମୁଁ ହେଉଛି ମାତା।" ପ୍ରଶ୍ନ ହେଉଛି, ଏ କଥା ଗାନ୍ଧିଜୀ କାହାଙ୍କୁ କହିଥିଲେ? ଏହାର ସଠିକ ଉତ୍ତର ହେଉଛି, ଏକଥା ଗାନ୍ଧିଜୀ ତାଙ୍କ ନିଜ ନାତୁଣୀ ମନୁ ଗାନ୍ଧୀଙ୍କୁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ମନୁ ଗାନ୍ଧୀ ବାପୁଜୀଙ୍କୁ ନେଇ ଏକ ପୁସ୍ତକ ରଚନା କରିଥିଲେ, ଯାହାର ଶୀର୍ଷକ ସେ ରଖିଥିଲେ ବାପୁ ମାଇ ମଦର। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ସାରଳା ମହାଭାରତରେ ମଧ୍ୟ ପର୍ବରେ ନୀଳେନ୍ଦ୍ରୀ ହରଣ ଉପାଖ୍ୟାନରେ ଉଲ୍ଲେଖ ଅଛି ଓଡ଼ିଶାରେ ସେତେବେଳେ ପ୍ରଚଳିତ ଏକ ଲୋକକଥା। ଏହି ଲୋକକଥା ଅନୁଯାୟୀ ଯଦି କୌଣସି ମହିଳାଙ୍କୁ ଅସହାୟ ଅବସ୍ଥାରେ ବା ଅସୁରକ୍ଷିତ ଅବସ୍ଥାରେ କ୍ରନ୍ଦନରତା ଥିବା କେହି ଦେଖନ୍ତି ବା ଶୁଣନ୍ତି, ଅର୍ଥାତ୍ ତାର କ୍ରନ୍ଦନ ଶୁଣି ମଧ୍ୟ ତାର ସୁଖ ଦୁଃଖ ନ ବୁଝନ୍ତି କିମ୍ବା ବିହିତ କାର୍ଯ୍ୟ ନ କରନ୍ତି, ତେବେ ପରଜନ୍ମରେ ସେହି ବ୍ୟକ୍ତି କେଉଁ ଜୀବ ଭାବରେ ଜନ୍ମ ନିଅନ୍ତି? ଏହାର ଏକ ସୁନ୍ଦର ଉତ୍ତର ରହିଛି। ସାରଳା ମହାଭାରତର ମଧ୍ୟ ପର୍ବରେ ନୀଳେନ୍ଦ୍ରୀ ହରଣ ଉପାଖ୍ୟାନରେ ରହିଛି ଯେ ଯଦି ଆପଣ ଜଣେ ମହିଳାଙ୍କୁ ଅସହାୟ ଅବସ୍ଥାରେ ବା ଅସୁରକ୍ଷିତ ଅବସ୍ଥାରେ ବା କ୍ରନ୍ଦନରତ ଅବସ୍ଥାରେ ଥିବା ଦେଖି, ଶୁଣି, ଜାଣି ମଧ୍ୟ ତାର ବିହିତ ପ୍ରତିକାର ନ କରନ୍ତି, ତେବେ ପରଜନ୍ମରେ କାଠ ବେଙ୍ଗ ହୋଇ ଆପଣ ଜନ୍ମ ନେବେ। ବରୁଣ ରାଜାଙ୍କର ପାଟରାଣୀ ନୀରବତୀଙ୍କର କନ୍ୟା ହେଉଛନ୍ତି ନୀଳେନ୍ଦ୍ରୀ। ସେହି ନୀଳେନ୍ଦ୍ରୀ ହରଣ ଉପାଖ୍ୟାନରେ ସାରଳା ମହାଭାରତରେ ଏହି କଥା ଉଲ୍ଲେଖ ରହିଛି। ଏବେ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ସୁପ୍ରସିଦ୍ଧ ଦେଶପ୍ରେମୀ ରେଣ୍ଡୋ ମାଝୀଙ୍କର ଗାଁ ଉର୍ଲାଦାନୀ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ ଉତ୍ତର ହେଉଛି, ଉର୍ଲାଦାନୀ କଳାହାଣ୍ଡି ଜିଲ୍ଲାରେ ରହିଛି ଏବଂ ରେଣ୍ଡୋ ମାଝୀ ଥିଲେ ବକରିଆ କନ୍ଧମାନଙ୍କର ନେତା। 1800 85 ଖ୍ରୀଷ୍ଟାବ୍ଦରେ ଲେଫ୍ଟନାଣ୍ଟ ମ୍ୟାକନେଲ୍ ତାଙ୍କୁ ଗିରଫ କରିବାରୁ ଯୁଦ୍ଧ ହେଇଥିଲା ଓ ରେଣ୍ଡୋ ଶହୀଦ ହେଇଯାଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ତାଙ୍କ ମାତାଙ୍କ ନାମ ହେଉଛି ବାଇଗଣୀ ଦେବୀ, ପିତାଙ୍କର ନାମ ହେଉଛି ଲଇଛଣ ନାୟକ, ଗାଁର ନାମ ହେଉଛି କୁସୁମିତା। ପ୍ରଶ୍ନ ହେଉଛି, ଏହି ବିପ୍ଳବୀ ତଥା ପ୍ରସିଦ୍ଧ ମୁକ୍ତି ସଂଗ୍ରାମୀଙ୍କ ନାମ କ'ଣ ଅଟେ? ସଠିକ ଉତ୍ତରଟି ହେଉଛି, ଏହି ମହାନ ମୁକ୍ତି ସଂଗ୍ରାମୀ ହେଉଛନ୍ତି ବିପ୍ଳବୀ ଧରଣୀଧର ନାୟକ। 1891 ଖ୍ରୀଷ୍ଟାବ୍ଦରେ କେନ୍ଦୁଝର ଭୂଇଁଆ ପ୍ରଜାମେଳିର ସେ ଥିଲେ ମୁଖ୍ୟ କର୍ଣ୍ଣଧାର। ପରେ ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ମୁକ୍ତି ସଂଗ୍ରାମରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ଏବେ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ଏକ ବିଚିତ୍ର ଜନ୍ତୁ ସମ୍ପର୍କିତ ପ୍ରଶ୍ନ। ଏଇଟି ଏକ ବିଚିତ୍ର ପଶୁ। ଏହାର କଙ୍କାଳ ହେଉଛି ମଇଁଷି ଭଳି, ଏହାର ଶରୀରର ଲୋମ ଗୁଡ଼ିକ ହେଉଛି ଛେଳି ଭଳି, ଏହାର ଲାଞ୍ଜଟି ଘୋଡ଼ା ଭଳି ଏବଂ ମୁଣ୍ଡଟି ଗୋଟିଏ ଗାଈ ଭଳି ଏବଂ ଏହା ଘୁଷୁରୀ ଭଳି ଶବ୍ଦ ସୃଷ୍ଟି କରିପାରେ। ପ୍ରଶ୍ନ ହେଉଛି, ଏହି ପଶୁଟିର ନାଁ କ'ଣ ଅଟେ? ଏହି ପଶୁର ନାମ ହେଉଛି ଚମରୀ ଗାଈ, ଯାହାକୁ ଇଂରାଜୀରେ ଆପଣମାନେ ୟାକ୍ ବୋଲି କହନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ରହିଛି ଥିମ୍ମାମ୍ମା ମାରିମାନ୍ନୁ। ପ୍ରଶ୍ନ ହେଉଛି, ଏହା କ'ଣ ଅଟେ? ଏ ପ୍ରଶ୍ନ ସହିତ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। କ, ଏହା ଏକ ବିଶାଳ ଶୈବ ମନ୍ଦିରର ବୃଷଭ। ଖ, ଏହା ଏକ ବିଶାଳ ବଟବୃକ୍ଷ। ଗ, ଏହା ଏକ ବିଶାଳ ଜଳପ୍ରପାତ। ଘ, ଏହା ଏକ ବିଶାଳ ପର୍ବତ ତଥା ଗିରିଶୃଙ୍ଗ। ଆମକୁ ବାଛିବାକୁ ପଡ଼ିବ କେଉଁଟି ସଠିକ ଉତ୍ତର ଅଟେ। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ଏହି ଥିମ୍ମାମ୍ମା ମାରିମନ୍ନୁ ହେଉଛି ଖ, ଏକ ବିଶାଳ ବଟବୃକ୍ଷ। ଚତୁର୍ଦ୍ଦଶ ଶତକର କଥା। ଥିମ୍ମାମ୍ମା ନାମକ ଜଣେ ଦିବ୍ୟ ଗୁଣ ସମ୍ପନ୍ନା ମହିଳା ଥିଲେ। ପତିଙ୍କର ମୃତ୍ୟୁ ପରେ ସେ ସତୀ ହେବାକୁ ଯିବାରୁ ଏଇ ଗଛରୁ ନୂଆ ଗଜାଟିଏ ବାହାରି ତାଙ୍କୁ ଗଛ ମଧ୍ୟରେ ସମାଧିସ୍ଥ କରିଦେଇଥିଲା। ତେଲୁଗୁ ଭାଷାରେ ମାରିର ଅର୍ଥ ହେଉଛି ବର, ମାନୁର ଅର୍ଥ ହେଉଛି ଗଛ। ତେଣୁ ଏ ଗଛର ନାଁ ହେଲା ଥିମ୍ମାମ୍ମା ମାରିମାନୁ। ଏହା ବିଶ୍ୱର ସର୍ବବୃହତ ବରଗଛର ମାନ୍ୟତା ପାଇଥିବା କଥା 1989 ମସିହାରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରୁ ଆମେମାନେ ଜ୍ଞାତ ହେଇଥାଉ। ତେଣୁ ଥିମ୍ମାମ୍ମା ମାରିମନ୍ନୁ ଏହା ହେଉଛି ଏକ ବିଶାଳ ବଟବୃକ୍ଷ। କେବଳ ବିଶାଳ ବଟବୃକ୍ଷ ନୁହେଁ, ବିଶ୍ୱର ସର୍ବବୃହତ ବରଗଛର ଏହା ମାନ୍ୟତା ପ୍ରାପ୍ତ ହୋଇଅଛି। ଏବେ ଆସନ୍ତୁ ଯିବା ଆଜିର ଦଶମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ବଜ୍ରନାଭ ନାମକ ଏକ ଦୈତ୍ୟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପୁତ୍ରମାନଙ୍କୁ ହତ୍ୟା କରନ୍ତେ ସ୍ୱୟଂ ବ୍ରହ୍ମା ଏକ ପଦ୍ମଫୁଲ ସାହାଯ୍ୟରେ ଆକ୍ରମଣ କରି ଏହି ଦୈତ୍ୟକୁ ହତ୍ୟା କରିଥିଲେ। ତେଣୁ ଏ ସ୍ଥାନର ଏଭଳି ନାମକରଣ କରାଯାଇଅଛି ଏବଂ ସମ୍ପ୍ରତି ଏହା ଭାରତବର୍ଷର ସେହି ପ୍ରସିଦ୍ଧ ସ୍ଥାନ, ଯେଉଁଠି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଏକ ବିଶାଳ ମନ୍ଦିର ରହିଅଛି। ପ୍ରଶ୍ନ ହେଉଛି, ଏ ସ୍ଥାନର ନାମ କ'ଣ ଅଟେ? ଏ ସ୍ଥାନର ନାମ ହେଉଛି ପୁଷ୍କର, ଯାହାକି ଆଜମୀର ସହର ନିକଟରେ ରହିଛି ଏବଂ ଆଜମୀର ଠାରୁ ଯାତ୍ରା କରି ନାଗପାହାଡ଼ ଅତିକ୍ରମ କରିବା ପରେ ଆମେ ପୁଷ୍କର ନିକଟରେ ପହଞ୍ଚୁ। ଆମେମାନେ ସମସ୍ତେ ଜାଣିଛେ, ପୁଷ୍କର ହେଉଛି ଭାରତବର୍ଷର ଏକମାତ୍ର ସ୍ଥାନ, ଯେଉଁଠାରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଏକ ବିଶାଳ ମନ୍ଦିର ରହିଅଛି। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।